ସିମରନ ଆସୁଛନ୍ତି, ଖବର ନାହିଁ, ଆଳୁ ବରା।
ଏମିତିରେ ତ ପଳେଇବୁ, କେତେ ତାରିଖ ଯିବ?
ବର ଆସିବ, ବାହାରିକି ପଳେଇବି ସାଡୁ ସାଡୁ।
ତୋ ବର ନାଁ କଣ କହ?
ଆମେ ତ ସେଥିରେ ଭଲ ପାଇ ବାହା ହେଲୁ, ସେଥିରେ ବଡ ମାକୁ ସେ ଦୋଷ ଦେଇ ଦଉଛନ୍ତି। ଆଉ ଏ ମଣିବ ଛାଡ଼ିବିନି ତତେ, ଫସିଲେ ତୁ।
ଇଏ ବରା।
କି ବରା?
ଏ ଯୋଉ ବିରି ଆଳୁ ଚପ ଗୋଟେ।
ମାନେ ହିରୋଇନ ହେଲେନି, କଣ ଜାଣିପାରୁନି ଏଟା ବରା ମାନେ
ଏଇଟା ବରାଟା ଆକ୍ଚୁଆଲି ଆଳୁ ଚପ ଭଳିଆ ଫୁଲିଥିଲା, ମୁଁ ଭାବିଲି ଏଟା ଆଳୁ ଚପ।
ଯୋଉ ସେଦିନ ଗୋଟେ ଥାଏ କୁମ୍ଭୀର କହିବାଟା ନା, ଏଇଟା କୁମ୍ଭୀର ନା କାଠଟା କୋଉଟା ନା ବରାଟା ନା ଆଳୁ ଚପଟା।
ମୁଁ ଯେମିତି ଖାଇନି ମାସେ ହେଲା, ପୁରା ସେମିତି କଣ୍ଟିନ୍ୟୁ ମୁଁ ଖାଉଛି। ତାପରେ ତାପରେ
ଏତେଦିନ ପରେ ଆସିଛୁ ସେଇ ଖୁସିରେ ଆଉ।
କଣ କହୁଛନ୍ତି ତାଙ୍କୁ ଟିକେ ଦେଖା।
ସେ ସେମିତି କୁହେ, ସେ ସେମିତି କୁହେ। ଦଉନୁ। ସୀମା ଆମର ପୁରା ଭୋକରେ ଥିଲା ନା ସୀମା? ସୀମା ଇସ୍, ଏବେ ଲାଗୁଛି ଯେମିତି ମୁଁ ଷ୍ଟେଜ ଫେଜରେ ଅଛି। ସୀମା ଆମର ଫୁଲ ଭୋକରେ ଥିଲା।
ଏବେ ଭିଡିଓ ଅନ୍ କରିଦେଇଛ, ମୁଁ କହୁଛି ମୁଁ ଟିକେ ଗୋରା ଦେଖାଉଛି। ମାନେ ତୁ କଣ ମାନେ କହୁଛୁ ଖାଇଲି ବୋଲି ସିଏ ଟିକେ ପଇସା ନେଲା ମୋ ଠାରୁ।
କେହି ପଇସା ନେଇନାହାନ୍ତି, ସେ ଭୋକରେ ଥିଲା ଆଉ।
ଖାଇବା ଲୁଚିଗଲା, ଖାଇବା ତ ଲାଜ ମାଇଲା।
ନା, ମୁଁ ଭିଡିଓଟା କରୁଛି ନା, ସେଥିପାଇଁ।
ଖାଇବାକୁ ଲାଜ ମାଇଲା।
ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ହେଲା ମୋ ଭାଇର ରିସେପସନରେ ମୁଁ ପିନ୍ଧିବି।
କାଲି ଗେଟଅପ୍ ପାଇଁ ନା କଣ? ଶାଢ଼ୀଟା ଟିକେ ଦେଖା। ସେଟା ଆକ୍ଚୁଆଲି ପିନ୍ଧିଥିଲୁ ତୁ, ଇନଷ୍ଟାରେ ପୋଷ୍ଟ ନାହିଁ ତ? ତାହେଲେ ଠିକ୍ ଅଛି। ଆଜି ନାଲି ନାଲି ଦେଖାଗଲା।
ମୋ ଆଖି ତଳ ବହୁତ କଳା ହେଇଯାଇଛି। ନାନୀ କଲ୍ କଲା, ଚାଲ ପଳେଇ।
କବାଟ ଦେଇଦି। ଆବେ, ଏ ଲାଇଟଟା ଅଛି, ମୁଁ ଜାଣିନି। ମୁଁ କହୁଛି ଏଟା କିନ୍ତୁ ଗରମ ହଉଛି। ହଁ, ୟୁଜ୍ କଲେ ଭଲ ଲାଗିବ। ମୋ ବାପା ବଡ଼ ଏବେ ଆଣିଛନ୍ତି। ରିଙ୍କୁ ଆଣିଛି କି? ତମେ କୁମର ସୀମାରେ ଯେମିତି ଭାଙ୍ଗୁଛନ୍ତି, ଯେମିତି କିଏ ଭାବିବ କି ଏମାନେ କୁଆଡ଼େ ଯିବା ପାଇଁ ପ୍ଲାନ୍ କରୁଛନ୍ତି।
ଆମେ ଆକ୍ଚୁଆଲି ଯାଉଛୁ ପିକନିକ, ଯିବୁ ପିକନିକ।
ଚାଲ ଯିବା।
ପିକନିକ ହଉଛି।
ଏଇ ଚାଲ ପୁରୀ ଯିବା ପ୍ଲାନ୍ କଲେ ସିନା କହୁନ ତୁ ମୁଁ।
ମୁଁ ଏଠି ପୁରୀ ତ ରାତି 3ଟାରେ ବାଇକରେ ପଳେଇବୁ, ବୁଲିକି ପଳେଇ ଆସିବୁ, ଭଲ।
ହଁ, ଭୁବନେଶ୍ୱରରୁ ଘଣ୍ଟା ଲାଗିବ।
ପୁରୀ ଜାଣିଛୁ ନା, ଏବେ ଦେଖୁଛ ଷ୍ଟାଟସ୍ ପୁରୀ କଣ ଗୋଟେ ଲଗେଇଛି।
ଏଇଟା ମୋତେ ଡର ମାଡ଼େ ଛାଡ଼ିକି।
କାଟେ କିନ୍ତୁ।
କହୁଛି ସେଇଆ କଲି, ସେଟା କାଟିବ।
ଏ ବହୁତ
ମୋର ଗୋଟେ ଅଛି ସେମିତି ଷ୍ଟୋନ।
ମତେ କଷ୍ଟ ହେଲେ ଚଳିବ, କିନ୍ତୁ ମୁଁ ଟିକେ ସୁନ୍ଦର ଦେଖାହବା ଦରକାର। ମାନେ କଷ୍ଟ ହେଲେ ମୁଁ କାଟିବି।
ଆଉ କେତେ ସୁନ୍ଦର ହବୁ। ବରା ବରା ଖାଇଛୁ ଦେଖିକି ପୁରା କାଲି ପୁଣି ଡ୍ୟାମେଜ ହେଇଯିବ ସବୁ।
କାଲି ପହର ଦିନ ଅଛି ବୋଧେ।
ଟିକେ ମଟନ ପାର୍ସଲ ପଠେଇବୁ।
କାଲି ଖାଲି ଆମର ସପିଂ ହବ।
ଟିକେ ମଟନ ପାର୍ସଲ ପଠେଇବୁ।
ମଟନ ହଁ, ଭୁବନେଶ୍ୱର ପଠେଇବି, ଜମାଟୋରେ ପଠେଇଦେବି ଆଉ ତାକୁ କହିକି ସେ ଆସି ନେଇଯିବ।
ସେ ଗଲା ବେଳକୁ ସବୁ ମଟନ ନଥିବ, ଆସି ଯାଇଥିବ।
ଶାଢ଼ୀଟା ଭଲ ଲାଗୁଛି ନା, ଆପଣ ମାନେ କମେଣ୍ଟରେ ଜଣେଇବେ।
କାଲି ଇନଷ୍ଟାରେ ପୋଷ୍ଟ ହେଲେ ଜଣେଇବେ।
ଲାଗୁଛି କେମିତି ଲାଲ ପରି।
ନା, କାଲି ଇନଷ୍ଟାରେ ପୋଷ୍ଟ ହେଲେ ଜଣେଇବେ। ହଁ, ତୁ ଆସିବ ଆସିବ। ରିଲ୍ସ
ମୋ ଇନଷ୍ଟା ଆଇଡି ହେଲା ଅଫିସିଆଲ ସିମରନ ଶ୍ରୀ, ଜାଣିପାରିବେନି।
ସମସ୍ତେ ଜାଣିଥିବେ। ଆଉ ମୁଁ ତ ଆଇଡ଼ିର ମେନସନ୍ କରିଦେବି ୟୁଟ୍ୟୁବରେ।
ମତେ ଟିକେ ଫଲୋ କରିବେ, ମୁଁ ମୋର ଫଲୋ ଟିକେ ବଢେଇଦେବେ।
ଆଉ 7K ରେ ପହଞ୍ଚିଲୁ ନା, ଆମେ ସେଇ 250ରେ ଅଛୁ।
ଜଲ୍ଦି ଜଲ୍ଦି ଫଲୋ କରିବେ। ହଁ, ଏ ତୋ ଭଲ ଭ୍ୟୁଜ୍ ହଉଛି ଶସ୍ତା ଆଉ ଇଏ ଆବେ ଉପର କାନ କୋନ ପୋଡ଼ି ଦେଇଛୁ?
ଉପର କାନ ଗନି ଫୁଟେଇ ଦେଇଥିଲି।
ହଁ ନା।
କାଟିଲାନି। ମୁଁ କହିନି ମୋର ଫୁଟିଲା ବେଳେ କହିବ। ମୁଁ କହୁ କହୁ କେତେ ଫୁଟେଇ ସାରିଲାଣି। ମୁଁ କହୁଛି କାହିଁ କାଟିଲାନି, ଧରା ଦେଖ ମୁଁ କହୁଛି। ତାପରେ ମୁଁ କହିବି ମୋର ଆଉ ଗୋଟେ ଉପରେ ଫୁଟେଇ ଦଉନା। ନା ନା, ଆଉ ଥରେ ପଛରେ ଆସିବ।
ଆମ କୁମ ବି ଯାଇ ଫୋଡ଼ିଲା, ହେଲେ ମତେ କହୁଛି ମୁଁ ଜମା ପଡୁନି, ମତେ ଭାରି ଡର ଲାଗୁଛି।
କାଇଁ?
ହଁ, ସିଏ ବି ଫୋଡ଼ିଛି ବା। ଆଉ କୁମ ଫୋଡ଼ିବ ସିଏ, ଏଇ ଯୋଉ ରଶ୍ମି ଫୋଡ଼ିଛି, ରଶ୍ମି ଫୋଡ଼ିଥିଲା, ଆମେ କାଟିଲେନି। ମୁଁ ଫୋଡ଼ିଲେ
ମୁଁ ଡେଲି ଭାବୁଛି।
ଯଦି ସୁନା ଦୋକାନ
ଟିକେ ଜଷ୍ଟ ଉପରକୁ।
ମାନେ ସାଇଜ
ରଶ୍ମି ଟିକେ ଉପରକୁ ଫୋଡ଼ିଛି, ରଶ୍ମି ଟିକେ ଉପରକୁ ଫୋଡ଼ିଛି।
ସାଇଜ ଟା ତମେ ତମର ଯାହା ଦବ ନା, ସିଏ ତାଙ୍କର ପେନ୍ ମାରିକି।
କିନ୍ତୁ ଏମିତି ପଡିବ ଗୋଟିଏ ମାନେ କଲର ର ପିନ୍ଧିବ, ଡ୍ରେସ୍ ମ୍ୟାଚ୍ କରି କଲର ମସ୍ତ ଲାଗିବ।
ସେମିତି ସିମରନ ଯିଏ ସିରିଏଲ କଣ ନା ସିଏ ସେମିତି କରୁଛି।
ଗୋଟେ କି ସିମରନ ଅଛି, ମୁଁ ବି ଶୁଣିଛି, କିନ୍ତୁ ତୋ
ସବୁ ଯାକ ପୁରା ଏଇଠୁ ଏ ଯାଏଁ ପୁରା ଫୋଡ଼େ। ତା ମମି କହିଲେ ତାଙ୍କ ବ୍ଲଗ
ସମସ୍ତେ ଫୋଡ଼ିଲେଣି, ମୋର
ହଁ, ପୁରା ଦାଙ୍ଗ ଯାକ ମାର।
ଏଇଟା ମତେ ଡର ମାଡୁଛି, କାଟିବ ଇଏ କରିବ, ସିଏ କରିବ।
ନା ନା, ସେଟା ସେ ଫୋଡ଼େଇକି ତାର ଯୋଉ ଅଏଲ ଫଏଲ ମାରିଲେ କିଛି ଆଉ ହବନି।
ଯାହାଟା ତ ବାହାଘର ପାଇଁ ତୋତେ ଦିଆହେଲା, ଏଟା ପିନ୍ଧିକି ବାହାରିକି ପଳେଇବୁ।
ମୁଁ ବାହା ହେବିନି, ମୋ ଭାଇ ବାହା ହଉଛି।
ଲ୍ୟାଣ୍ଡସ୍କେପ୍, ଲ୍ୟାଣ୍ଡସ୍କେପ୍। ଏଇ ଶାଢ଼ୀଟା ତୋତେ ବାହାଘର ପାଇଁ ଦିଆହେଲା, ତୁ ବାହାରିକି ପଳେଇବୁ।
ବାଇକି ପଳା।
ନା, ନା।
ଏମିତିରେ ତ ତୁ ପଳେଇବୁ, କେତେ ତାରିଖ ଯିବ?
ମୋ ବର ଆସିବ, ବାହା ହେଇକି ପଳେଇବି ସାଡୁ ସାଡୁ।
ତୋ ବର ନାଁ କଣ କହ?
ମୋ ବର ନାଁ ଲଭଲି।
ହେଇଲୋ, ଭାଇରାଲ ହେଇଯିବୁ, କହ।
ମୋ
ସମସ୍ତେ ଇନଷ୍ଟାଗ୍ରାମ ଏମିତି କର, ସମସ୍ତେ ଇନଷ୍ଟାଗ୍ରାମ ଖୋଜିବେ ଲଭଲି କେ।
ଲଭଲି।
ବୟଫ୍ରେଣ୍ଡ ଲଭଲି।
କିଏ ଜାଣେ କିଏ ହେଇଥିବ ସେ ଲଭଲିର ରହସ୍ୟ।
ତୁ ପୁରା ମିଡିଆ ବାଲା ଭଳିଆ କହୁଛୁ ନା କରିଲି।
ଆସନ୍ତୁ ଜାଣିବା ସିମରନ ପଛରେ ଲଭଲି କିଏ। ସତରେ ଯେ ସୀମା, ଏଇଟା ଭାଇରାଲ ହେଇଗଲା, ଲଭଲି କହିକି ତ ମୁଣ୍ଡ ଖାଇଦେବେ।
ଲଭଲି ଇନଷ୍ଟାରେ ସମସ୍ତେ ଖୋଜିବେ।
ସର୍ଚ୍ଚ କରିବେ, କେହି ଲଭଲି ନଥିବେ।
ସେ ଲଭଲି ଇନଷ୍ଟା କଣ କୋଉଥିରେ କୋଉଥିରେ ପାଇବନି, କିନ୍ତୁ ଲଭଲି।
କିନ୍ତୁ ସୀମାର ଫୋନରେ ପାଇବ।
ଆମ ଫୋନରେ ପାଇବ ଲଭଲି।
ଫୋନଟା ମୁଁ ଦେବି।
ସୀମା, ଫୋନ ଖୋଲିବି?
ନା ନା, ଫୋନ ଖୋଲ।
ସପୋର୍ଟ ବାଲା ଉଠିବେ।
ସୀମା, ତ କେତେ ମସ୍ତ ଲାଗୁଛୁ।
ଦେଖେ।
ନା ନା, ଦେଖ ନା, ମୁଁ ଯାଉଛି, ମୁଁ ବହୁତ ସୁନ୍ଦର ଦେଖାଯାଉଛି ତମ ପାଖକୁ ଗଲେ।
ଏଇଟା 200 ଟଙ୍କା ଆଣିଥିଲି।
ଏଇଟା ବଢିଆ ହେଇଛି।
ୱାଓ,
200 ଟଙ୍କା ମାନେ ଭାବିନି।
ମୋ ହାର୍ଟ ଫେଲ୍ ହେଇଯିବ।
ଏପଟେ ଲାଇଟ୍ ବଢିଆ ଗ୍ଲେଜିଂ କରୁଛି ନା।
ରାତିରେ ବାହାଘର ଫାହାଘର ଯିବ, ଭଲ
Real.
ହଁ ୟାର, ବଢିଆ ଦେଖାଯାଉଛି।
ରାତିରେ ଯିବୁ ବାହାରେ।
ଜଳିଛି।
ସେ କୋଉଥିରେ ନେଲା ଆରତିଟା?
ରାତିରେ ବାହାଘର।
ହଁ, ବଢିଆ ଦେଖାଯାଉଛି, ଲାଇଟ୍ ପୁରା ଜଳୁଛି।
ଫଟୋ ଫଟୋ ଉଠେଇ ଷ୍ଟେଜରେ ଠିଆ ହେଇ ଭଲ ଲାଗିବ।
Simple, classic.
ଠିକ ଅଛି।
ହଁ, ମାନେ ପୁରା ଜଷ୍ଟ ଟିକେ ନାକୁ ମାରିବ ଟିକେ ଢିଲା।
ଆବେ ସୀମା, ଯୋଉ ଏଇ ଯୋଉ ୱାନ୍ ପିସ୍ ଟା ଦେଖିବୁ, ମୁଁ ଆଜି ପିନ୍ଧିକିନା ଷ୍ଟାଟସ୍ ଦେଇଛି, ଗୋଟେ ଗ୍ରୀନ କଲରଟେ ହେଲା, ଦେଖିଛୁ? ଏଟା ଗୋଟେ ଫ୍ରକ୍ ଟେ। ସେଟା ଦେଇଛି, ଆଉ ଗୋଟେ ଦେଖିଛି, ମୁଁ ନନ୍ଦନକାନନରେ ଉଠେଇଛି ହେଲା, ଗୋଟେ ମାନେ 500 ଟଙ୍କା ଆଣିଛି। କହିବୁ ନା ଠିକ ଆଣିଛି ନା ଭୁଲ ଆଣିଛି? ତୁ କହିଥିଲୁ କାଟିକିନା ଆଣିବାକୁ।
ସେ ଯାହା ବି ସୋନା ଯାହା ବି କିଛି ଆଣେ, ସବୁ ଅଧିକ ପଇସାରେ ଆଣେ।
ନା, ତୁ କହିଥିଲୁ ବୋଲି ମୁଁ 500 ଟଙ୍କା ଦେଇକିନା ଆଣିଛି। ସେ 750 କହିଲେ, ମୁଁ 500 ଟଙ୍କା ଦେଇକିନା ଆଣିଛି।
ସେ ଯଦି ଡିସକାଉଣ୍ଟ କରିବ ତାହେଲେ ସେ କେତେ 400 500 କହିବ, ସେ ସେତିକି ଦେଇଦେଇକି ଡିସକାଉଣ୍ଟ କାଟୁନ।
ହଁ, ସିଏ ମତେ ମୁହଁ ଦେଖି ମୋ ଦୟା ମାଡେ।
ମାର୍କେଟ ବିଲ୍ଡିଂ ସବୁ ଉଠଉଛନ୍ତି। କାହିଁକି ମୁଁ ଯୋଉ କାଲି ଯାଇଥିଲି, ଯୋଉ ସାରାରା ବାହାରିନି ଏବେ ନା, ଡିଟୋ ସେଇଟା ହିଁ ଟଙ୍ଗା ହେଇଛି। ସେଇଟା ଆଣିଛି କିଏ କହନି, ଯୋଉ ଲିଜୁର ମୋର ଆଉ ଗୋଟେ ସାଙ୍ଗ ରୁବି ଚିହ୍ନିଛୁ?
ହଁ, ରୁବି।
ଏ ଏବେ ମାର୍କେଟ ବିଲ୍ଡିଂ ଯାତ୍ରା ଟପ୍ସ ବିକ୍ରି ହଉନି ନା?
ହଁ, ପୁରା ସାରାରା ସବୁ
ମତେ ଭାରି ରାଗ ଜୁଡୁଛି। କିନ୍ତୁ ୱାନ୍ ପିସ୍ ବଗେରା, ଫ୍ରକ୍, କୁର୍ତ୍ତା ଫୁର୍ତ୍ତା ମସ୍ତ ମିଳୁଛି, କିନ୍ତୁ ଟପ୍ସ ଆଉ ଏତେ ଭଲ ମିଳୁନି।
ବିଶାଲ ଯିବା, ନହେଲେ ଜୁଡିଓ ଫୁଡିଓ।
ବିଶାଲରେ ଭଲ ଜିନିଷ।
ଏତେ ରାଗ ମତେ ମାରୁଛନ୍ତି ଆପଣ ମାନେ ବ୍ଲଗ ଭିଡିଓ।
ହେ, ବିଶାଲରେ 300 ଟଙ୍କିଆ ଜିନିଷ ଅଛି, ଜାଣିଛ ନା?
ବିଶାଲରେ?
ବିଶାଲରେ 300 ଟଙ୍କିଆ ଜିନିଷ ମସ୍ତ ମସ୍ତ।
ତାହେଲେ ମୁଁ ବିଶାଲ ଯିବି।
ଯିବା, ମୁଁ କହୁଛି ଚାଲୁନ।
କିନ୍ତୁ ତାର ସାଇଜ ପରଫେକ୍ଟ ନୁହେଁ। ମାନେ ତମ ଧର 30 ହେଇଥିବ, ତମେ 32 ହେଇପାରେ କି ତମର 28 ବି ହେଇପାରେ, ଏମିତି ସାଇଜ ନୁହେଁ।
ମତେ ତ
କିନ୍ତୁ 300 ଟଙ୍କା ଜିନିଷ ତୋର ନଷ୍ଟ ହବନି।
26 ସାଇଜ ପ୍ୟାଣ୍ଟ ମତେ ହଉଛି।
ଜିନ୍ସ ପ୍ୟାଣ୍ଟ?
ହଁ ବା, 28 ମତେ ହଉନି, 26 ସାଇଜ ହଉଛି।
ତୁ ମୋ ପଛରେ ଅଛୁ?
ହଁ ପା, ମାନେ ଭାବ, ମାନେ ମତେ ଲାଜର, ମାନେ ଦୋକାନକୁ ଯାଉଛି, ଦୋକାନ ମତେ ପ୍ୟାଣ୍ଟ ନାହିଁ, ଯା ପଳା, ମତେ ଟିକେ ବିଦା କରିଦଉଛନ୍ତି। ରାମସା ରାମସା ଦୋକାନ ତ ବିଲକୁଲ ମୋ ପ୍ୟାଣ୍ଟ ହିଁ ନାହିଁ।
ଝଡ଼ି ଯାଇଛୁ ନା।
ନାଇଁ।
ନା। ଯେତେ
ଆଉ ନାନୀର ଦିନକୁ ଦିନ ଅଣ୍ଟା 28 ହେଇକି 27 ହେଇସାରିଲାଣି, 26 ହବ ନା ମୋ ନାନୀ।
ସିଏ ନା ନାନୀ ଏଇନା କିନ୍ତୁ ପୁରା ଝଡି।
ପୁରା ପୁରା, ମାନେ ପୁରା।
ସିଏ ନା ପୁରା ଏତେ କଣ ଟେନସନ, ସେ ପୁରା ନା ଏମିତି ହଲୁଛି।
କିଏ କିଏ?
ଆ ବଡ।
ହଁ, କରିଦେବି।
जाएंगे क्या?
ହଁ, ଆମେ ଏବେ ଯାଉଛୁ।
ବାय ଗାଇସ୍, କଣ hello guys.
Hello guys, hello hello. ପଳେଇବୁ ନା, ଆଜି ଆମେ ପଳେଇବୁ।
ରାତିରେ କେମିତି ସିଏ ଆସିଛନ୍ତି ଇଏରେ ଯିବେ ଅଣ୍ଡଗଡ଼ ଆଉ କଣ।
ସୁଦୂର ଅଣ୍ଡେଇ ଗୋଡ।
ରାତିରେ ତା ଭାଇଙ୍କର marriage ଅଛି ନା।
ଦେଖା ହଉନି ଏତେ ଥିଲା ଏତେ।
ପଳେଇଲେ।
ସିଏ ଭାବୁଛି ତୁ ଆସିଛୁ ଏମିତି ରହିକି ବୁଲିକି ଯିବୁ। ସେ ଜାଣିନି ତୁ ପଳେଇବୁ ବୋଲି। ସେ ଜାଣିନି ଏତେ କେସ୍ ହେଇଗଲାଣି ବୋଲି, ଆ ଭିତରେ ଏତିକ ଜିନିଷ ହେଇଗଲାଣି ବୋଲି ଜାଣିନି।
ମୁଁ ଏତିକ ଦିନ ସୀମା ନେଇକି ଯାଉଛନ୍ତି ଭାର, ସୀମା ଭାର ନେଇକି ଯାଉଛି।
ତମେ ଏମିତି କେସ୍ କଲେ ମମି ସିରିୟସ୍ ହେଇଗଲେ, କଣ କେସ୍ ହେଇଛି?
କଣ ଗୋଟେ ହେଇଯାଇଛି।
ତୋର କଣ ଏତେ ମୁଦି? ବାହାଘରଟା ହବ ଫାଇନାଲ, ଆଉ ମୋ ନାନାର ବାହାଘର ହବ, ଆଉ ଏବେଠାରୁ ମୁଁ ସମସ୍ତେ ଇନଭାଇଟ୍ କରିଦଉଛି, ସମସ୍ତେ ଭୋଜି ଖାଇବାକୁ ଆସିବେ।
ଭୋଜି ଖାଇବା ପାଇଁ।
ଆ ଭୋଜି ଖାଇ ଆସିବ ଆଉ।
ଭାତ ଆଉ ଅଣ୍ଡା ଝୋଳ ଯୋଉ ଆଉ କଣ କରିବୁ?
ଆଉ ପୁଣି ଯୋଉ ୟୁଟ୍ୟୁବରେ ଦିଦିଙ୍କ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ଗିଫ୍ଟ ନେଇକି ଆସିବେ।
ଏ ମୁଦିର ବୋଧେ ମୁଁ ଆଗରୁ ପକେଇଥିଲି, ତୁ ଦେଖିକି ସହଜ ହେଇଗଲୁ।
ନା ନା, ମତେ ଦେଖାହେଲା ସବୁ ସୁନା ମୁଦି।
ସବୁ ସୁନା, ଏଇଟା ଟିକେ ନୂଆ ହେଇଛି, ଏଇଟା ତ ଆଗରୁ ପକେଇଥିଲି ନା।
ଭଲ ଲାଗୁଛି।
ବଢିଆ ସୁନ୍ଦର ଡିଜାଇନ ହେଇଛି।
ମେଞ୍ଚା ମେଞ୍ଚା ମୁଦି, ଖାଲି ମୁଦି ମୁଁ ଖୋଲିଦେଇଛି ସବୁ।
ମୋର ଏମିତି ଗୋଟେ ମୁଦିରେ ଥିଲା।
ତୋ ହାତ ବିନା ମୁଦି ହବନି ବୋଧେ।
ଆଉ ମୁଁ ଖାଲି ମୁଦି।
ମୋ ନାନୀର ଏଇ ଆଙ୍ଗୁଠିକୁ ମୁଦି ମିଳୁନି।
ସତରେ ସୀମାଟା ବହୁତ ସରୁ ହେଇଯାଇଛି।
ମାନେ ତୁ ଯୋଉ ଆସିନଥିଲୁ ଆମ ଘରକୁ 31 ତାରିଖ ନା 1 ତାରିଖ, ସେଦିନ ହେଲେ ମୋଟା ଦେଖା ହଉଥିଲୁ।
ସେଟା ତାପରେ ଯୋଉ ଗଲିନି, ମୋ ଖାଇବା ପିଇବା ସବୁ ପୁରା
ତୁ ଆସୁ ମତେ କହିଲେ ଗୋଟେ ରିମୁଭ ଗୋଟେ ନେଇକି ଆସିବୁ, ଆମେ ଦି ଜଣ ଘରେ ଅଛୁ, କେହି ନାହାନ୍ତି, ନେଲ୍ ପଲିସ୍ ଟିକେ ଲଗେଇବି ନା। ଅଧା ଛଡେଇଛି।
ମୋ ପାଖରେ ଅଛି।
ଏ ମୁଁ ଛଡଉନି, ମୋର ଅଟୋମେଟିକ ଛାଡି ଯାଉଛି।
ମୋର ସବୁ ଦଶମରେ ମତେ ଛୋଟ ଛୁଆ କରିଦେଇଛନ୍ତି, ନଖ ଫଖ କାଟି ଦେଇଛନ୍ତି ସବୁ ମୋର।
ଦଶମ ଶ୍ରେଣୀ ଛୁଆ ଲଭ୍ କରୁଛ?
ଗାଡ଼ିଲା ହଁ, ଦଶମ ତମେ ମାନେ ଇଆ କରୁଛ, ସେଇଆ କରୁଛ।
ଆମେ ତ ଦଶମରେ ଦେଖା ଦେଖି ହେଲୁ, ହେଲେ ଶେଷକୁ ନାନା କହିଦେଲେ, ଆମେ ତାକୁ ଭଲ ପାଇଗଲୁ।
ତାପରେ ଆଉ ଗୋଟେ କଣ ସିନେମା ଯୋଉ
ସେଟା ଜାଣିଛ, ଯାତ୍ରାରେ କହୁଥିଲୁ କଣ ତ?
ଆମେ ଭଲଟା କୋଉଠୁ ପାଇଲା? ଯାତ୍ରାରୁ। ଆଉ ଶେଷରେ ବଡ ମାକୁ ତାକୁ ଦୋଷ ଦଉଛୁ।
ଯାତ୍ରାରୁ। ଆମେ ତ ଶେଷରେ ଭଲ ପାଇ ବାହା ହେଲୁ, ସେଥିରେ ବଡ ମାକୁ ସେ ଦୋଷ ଦେଇ ଦଉଛନ୍ତି ଆଉ।
ଏଇ ତ ଏଇଟା ଭଲ କଥାଟେ ତ, କଣ ଦଶମ ମୁଭିର ଗୋଟେ ଡାଇଲଗ।
ଏ ସୀମା।
ଏ ମଣିପୁଅ, ଛାଡିବିନି ତତେ, ଫସିଲୁ ତୁ। ଆଉ କି ନା?
ଏତିକି?
ନା, ଆଉ କହିବିନି, କହିବିନି, ଆମ ସାର୍ ମାରିବେ। ମୁଁ ବି ରିଲିଜ ହେଲେ ଦେଖିବାକୁ ଯିବି।
କି ସମ୍ମାନ ଅଛି, ଦେଖିବାକୁ ଯିବେ ଆଉ ଦେଖିବାକୁ ଯିବ ବେ ସବୁ କହ।
ଆପଣ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ମାନେ ନିହାତି ଦେଖିବାକୁ ଯିବେ। ହେଇଗଲା।
ଡାଇଲଗ କହୁନୁ ମଝିରେ, ସେମିତି ତ ମଝିରେ କୁହନ୍ତି ନା।
ସେ ତାଙ୍କର ଫ୍ଲପ୍ ହେଇଯିବ।
ନା ନା, ସେମିତି କୁହନ୍ତି ନା।
ଡାଇଲଗ। ଆମର ଡାଇଲଗ କିଛି ନାହିଁ, ଦେଖିଲେ ମାନେ ଫିଲ୍ମ ଜାଣିପାରିବେ। ବନ୍ଦ କରିଦଉନୁ ଭିଡ଼ିଓ।
କି ମୋ ଇଚ୍ଛା।
କାଟିକି ପକେଇଦେବି।
ଆମେ ଯିବା ବେ, ନାନୀ ଫୋନ କଲାଣି ନା କଣ? ମତେ କହୁଛି, ମୁଁ ତ ମମି ଫୋନ କଲା।
ଦେଖିଆ।
ଏଇ ଦେଖୁନୁ, ମମି ପା, ସତରେ ତ ମମି।
ଯୋଉ ପ୍ରତୀକ ତ?
ନା।
ଦେଖିଆ।
ମମି ପା।
ହଁ ବି।
I ଯିବା କହୁଛି। ମଣିପୁଅ ହେଲା ଓଡିଆ।
ଆଉ ତୋର ହଉଛି ଏ ପାଟି ଚୁପ କର।
ମଣିପୁଅ, ଆଉ ହେଲା କଣ ତୋର ତା ନା ଖଟୁଆ, ଆଉ ହେଲା
ଜ୍ୟୋତ୍ସ୍ନା ନା ତୋ ନା କଣ? ଜ୍ୟୋତି।
ମୋ ନାଁ ଜ୍ୟୋତ୍ସ୍ନା।
ଓ ଜ୍ୟୋତ୍ସ୍ନା।
ଆଉ ଆଉ ହେଲା ତା ନା କଣ ତ, କପିରାଇଟ ବାଜିବ ରହ।
My God. କହ।
ପ୍ରତୀକ ନା, ପ୍ରତୀକ ମୋ ଭଲ ସାଙ୍ଗଟା, ଅରମାନ ବି ମୋ ଭଲ ସାଙ୍ଗ। ଅରମାନ ନା ହେଲା ଚନ୍ଦନ।
ଓ ମାଇ ଗଡ୍, ଆଉ ତୋ ନା?
ମୋ ନାଁ ହେଲା ଜ୍ୟୋତ୍ସ୍ନା। ଆଉ ହେଲା ପ୍ରତୀକ ନା ହେଲା ସକବା, ସକବା, ସକବା।
ଓହୋ। ଆଉ କମେଡି ଏଇ ଯୋଉ ପ୍ରିୟଙ୍କା।
ଏଇଟା ଥିଲା ପ୍ରିୟଙ୍କା।
ଆଉ ଶୈଲେନ୍ଦ୍ର ନା?
ମୀରା ନା ତପସ୍ୟା।
ଆଉ ଶୈଳୀ?
ଶୈଳେନ୍ଦ୍ର ଭାଇ ନା, ତାଙ୍କ ନାଁ ଖଟୁଆ, ତା ନାଁ ଦେବୁ ଖଟୁଆ।
ଅଜୀବ ଅଜୀବ ନା ନା।
ନାଁଟା ଦେଲେ ଇଣ୍ଟରେଷ୍ଟିଂ ଲାଗିବ ଯେମିତି, ମାନେ ଗୋଟେ ସ୍କୁଲ ଛୁଆ ନା, ତ ନାଁଟା କେମିତି ଦେଲେ ଭଲ ଲାଗିବ। ତୁ କହ ଟିକେ, ମଣ୍ଟର ହେଇଛୁ, ପାଟି ଚୁପ କର, କହ ଟିକେ। ପାଟି କରୁଛନ୍ତି ଦିଦି, ଦିଦି ନଖ ଖାଉଛନ୍ତି, କହ, ପାଟି କର।
ଏଇନା ଆଉ ମୋ ଦେହରେ ବଳ ନାହିଁ।
ପାଟି କର, ନଖ ଖାଉଛନ୍ତି, ପାଟି କର, ନଖ ଖାଇଲେ।
ନାନା ଗୋଟେ।
ମୁଁ ଏମିତି ରିସିଭ କରେନି। ମୁଁ ଯେତେବେଳେ ଡରି ମାନେ ଫୋନ ରିସିଭ କରିବି।
ଇଏ ହେଲା ସେଇ ଶୈତାନ ଛୁଆ, ଫୋନ ଉଠେଇବନି।
ପଇସା 50 ଟଙ୍କା ଦେଇଛନ୍ତି।
ଏ ନାନା, ଏପଟେ ଆଉ ଜଣେ ନାନା।
ସେଲ୍ଫି।
ଏପଟେ ମୁଁ।
ହ୍ୟାଲୋ ଗାଇସ୍, ଇଏ ହଉଛି ମୁଁ।
ଆମେ ଯାଉଛୁ।
ହ୍ୟାଲୋ। ମାର୍କେଟ ଉପରେ ବରା କିଣିଛୁ।
ଏଇପଟେ ବଢିଆ ଦେଖାଯାଉଛି ନା?
ଏଇ ଦେଖନ୍ତୁ, ଆମମାନେ ସବୁ ଏଠି କେତେ ସୁନ୍ଦର ଦେଖାଯାଉଛି।
କାହା ବିଷୟରେ?
ଯାଜପୁର ସୁନ୍ଦରୀ।
କହୁନୁ କାହା ବିଷୟରେ?
କଣ, ଆମେ ଯାଉଛୁ।
ତୋର ଫଟୋ।
ଆସୁନୁ ତଳକୁ।
ନା, ତୁ ଉଠା।
ଏ ଆଉ ଗୋରା ଦେଖାଉ, ଆସୁନୁ।
କାହା ବୟସ?
ଆଜ୍ଞା କୁହନ୍ତୁ, ଆପଣଙ୍କ ବୟସଟା କେତେ?
ମୋ ବୟସ ଯା।
ନା, ମତେ ହେଲା ମାତ୍ର।
ମତେ ହେଲା ମାତ୍ର, ଯା ଦୁଷ୍ଟ, କଣ ଲାଜ ଲାଗୁଛି।
ସିଏ ଯୋଉ ପିନ୍ଧିକି କହିଥିବ ଦେଖିଛୁ ନା, ଏଡ଼ିକିଟା ପିନ୍ଧି।
କହିବା ଏ।
ଇଏ ପ୍ରଜ୍ଞା ତ, ପ୍ରଜ୍ଞା।
ଏମିତି ଛିଡା ହେଇଥିବ।
ଅତି ବଡ ହଉଛ ସେ କୁହ ଏମିତି।
ଅତି ବଡ ହଉଛ।
ଅତି ଗୋଟେ
ଜାଣି ପଚାର।
ଜାଣି ହଁ, ଦେଖିବା ପାଇଁ ବହୁତ ସୁନ୍ଦର, ଜାଣିଛି।
ଦେଖିବା ପାଇଁ ବହୁତ ସୁନ୍ଦର ସେ କହିବ। ଜାଣିଛ ତ।
ତାପରେ କେତେ ଗୋଟେ, ତାପରେ ସିଏ ବୟସ କେତେ କମେନି, କେତେ 45 ନା କେତେ ଗୋଟେ କଣ କହିବେ, କହିବେ ମଲା ମୁଁ ଏମିତି ଦେଖାଉଛି, ଏମିତି କହିବେ। ତାଙ୍କ ଭିଡିଓ ମତେ ବହୁତ ଭଲ ଲାଗେ, ବହୁତ ଭଲ।
ପ୍ରଜ୍ଞା, ପ୍ରଜ୍ଞା, ହଁ, ପ୍ରଜ୍ଞା ଭିଡିଓ।
ମତେ ବହୁତ ଭଲ ଲାଗେ।
ପ୍ରଜ୍ଞା ଭିଡିଓଟା ଭଲ ଲାଗେ।
କୋଉ କ୍ୟାରେକ୍ଟର ନାହିଁ ଯେ ସେ କରିପାରିବେନି, ସବୁ କ୍ୟାରେକ୍ଟର କରିପାରିବେ।
ସେମାନେ
ହେଇଗଲାଣି।
ସେ ଭିଡିଓ।
ହେ ଭିଡିଓ।
Okay, bye bye.